ବିଭିନ୍ନ ଗୁରୁତର ରୋଗରେ ଆକ୍ରାନ୍ତ ହୋଇ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଅକାଳ ମୃତ୍ୟୁର ଶିକାର ହେବା ସାଧାରଣ ଘଟଣା ପାଲଟିଛି ଆଦିବାସୀ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଜିଲ୍ଲାସ୍ତରୀୟ ଡାକ୍ତରଖାନାରେ। ଗୋପନରେ ଶିଶୁ ବିକ୍ରି ଘଟଣାଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ମିଳିବା ନେଇ ବାରମ୍ବାର ବିଭିନ୍ନ ମହଲରେ ଜନସନ୍ତୋଷ ଦେଖାଦେଇଛି। ଏହି ଡାକ୍ତରଖାନା ଉପରେ ପଡ଼ୋଶୀ ଜିଲ୍ଲା ସହିତ ମାତ୍ରାଧିକ ରୋଗୀ ନିର୍ଭର କରୁଥିବା ବେଳେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ରୋଗୀଙ୍କୁ ମିଳିପାରୁନାହିଁ। ଡାକ୍ତରଖାନାରେ କର୍ମଚାରୀ, ଡାକ୍ତରଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ଏଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ଏପରିକି ପାନୀୟ ଜଳ ନ ମିଳିବା, ଅପରିଷ୍କାର ଅବସ୍ଥାରେ ଶଯ୍ୟା ଏବଂ ଅଭାବ ହେବା ସହିତ ଉପଯୁକ୍ତ ଚିକିତ୍ସା ନ ପାଇ ଭଗବାନ ଭରସାରେ ଏଠି ଲୋକେ ଜୀବନ ସହିତ ସଂଗ୍ରାମ କରୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ କେବେ ଏହି ହସ୍ପିଟାଲରେ ସୁଧାର ଆସୁଛି ଆଉ ପ୍ରଶାସନର କେବେ ଆଖି ଖୋଲୁଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।